ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ୍ ଅନ୍ତର୍ଗତ ପ୍ରୀତିପୁର ବିନୋଦ ବିହାରୀ ହାଇସ୍କୁଲରେ ନାହିଁ ନଥିବା ସମସ୍ୟା। ଏ ସମ୍ବନ୍ଧରେ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପରେ ମଧ୍ୟ ଶିକ୍ଷା ବିଭାଗ ନିଦାବିଷ୍ଣୁ। ସ୍କୁଲ ପରିସରକୁ ଝାଡୁ ମାରୁଛନ୍ତି ପ୍ରଧାନ ଶିକ୍ଷକ। ଏହା ଆମ ପ୍ରତିନିଧିଙ୍କ ନଜରକୁ ଆସିଥିଲା। 2020 କୋଭିଡ ସେଣ୍ଟର ହୋଇଥିବା ଏହି ସ୍କୁଲରୁ ସ୍ଥାନୀୟ ସରପଞ୍ଚ ନେଇଯାଇଥିଲେ ସ୍କୁଲର ପଙ୍ଖା। ପ୍ରଧାନ ଶିକ୍ଷକଙ୍କ ସହ ବଚସା ପରେ ଫେରାଇଲେ ଭଙ୍ଗା ପଙ୍ଖା। ଠିକ୍ ସେହିପରି ସ୍ଥାନୀୟ ଠିକାଦାର ଶକ୍ତି ସଂଗ୍ରାମ ସାହୁ ପାଣି ଟାଙ୍କି ଲଗାଇ ବିଲ୍ ନେଇସାରି ନିଜେ ଲଗାଇଥିବା ତାଙ୍କ ସହ ସ୍କୁଲର ଦୁଇଟି ଟାଙ୍କି ମଧ୍ୟ ନେଇଯାଇଛନ୍ତି ବୋଲି ପ୍ରଧାନ ଶିକ୍ଷକ ତଥା ଜନସାଧାରଣ ଅଭିଯୋଗ କରିଛନ୍ତି।
କହିଲେ, ମୁଁ ଏଠି ଫ୍ୟାନ୍ ଲଗେଇଛି। ମୁଁ କହିଲି, କୋଭିଡ଼ ସମୟରେ କେତେ କ'ଣ ଫ୍ୟାନ୍ ଲାଗିଥାଏ, କେତେ ଫ୍ୟାନ୍ ଲଗେଇଥିଲେ? ସେଇଠୁ କହିଲେ ଦୁଇଟି। ଆମ ଫୋର୍ଥ କ୍ଲାସ୍ ଏମ୍ପ୍ଲୟ ପଚାରିଲା ପରେ ସେମାନେ କହିଲେ ଗୋଟିଏ। ସେଇଠୁ ନରମି ଗଲେ। ତାପରେ ଏଇ ପ୍ରସଙ୍ଗରେ କଥା ହଉ ହଉ ସେ ନିଜେ କହିଲେ, କ'ଣ ଆପଣ ମୋ ଅଥରିଟି ଯେ ମୁଁ ଆପଣଙ୍କୁ କୋଭିଡ଼ରେ କ'ଣ ଲାଗିଛି ମୁଁ ଆପଣଙ୍କୁ ହିସାବ ଦେବି? ମୁଁ କହିଲି, ଅଥରିଟି ନୁହେଁ ଯଦି ମୋ କତିକି ଆସିଲ କାହିଁକି ତୁମେ? ମୁଁ ଏ ସ୍କୁଲର ଯେହେତୁ ଜିମା ନେଇଛି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ଜେନା। ମୁଁ ଏଇ ସ୍କୁଲର ଜଣେ ପୁରାତନ ଛାତ୍ର ଆଉ ଆମ ଘର ଏଇ ପ୍ରୀତିପୁର ଗ୍ରାମ ପଞ୍ଚାୟତରେ।
ଆପଣ ସ୍କୁଲର ସମସ୍ୟା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଏ ସ୍କୁଲର ବିଭିନ୍ନ ସମସ୍ୟା ଅଛି। ଏ ସ୍କୁଲଟି 1950 ମସିହାରୁ ଏଥିରେ ପ୍ରତିଷ୍ଠା ଲାଭ କରିଥିଲା। ବର୍ତ୍ତମାନ ଏ ସ୍କୁଲରେ 25 ଜଣ ଟିଚରଙ୍କ ଜାଗାରେ ବର୍ତ୍ତମାନ 3-4 ଜଣ ଟିଚର ଅଛନ୍ତି। ଏଠି ଝାଡ଼ୁଦାର ନାହାନ୍ତି, ଏଠି ଯିଏ ମାନେ ରାତ୍ର ଜଗୁଆଳ ବି ନାହାନ୍ତି। ଟିଚରମାନେ ନଥିବାରୁ ପିଲାମାନଙ୍କର ପାଠପଢ଼ାର ବ୍ୟାଘାତ ହେଉଛି। ସ୍କୁଲ ସବୁ
ତୁମ ନାଁ ପରିଚୟ ଦିଅ।
ମୋ ନାଁ ଶ୍ରୀକାନ୍ତ ପରିଡ଼ା। ମୁଁ ଏଇ ସ୍କୁଲର ପୁରାତନ ଛାତ୍ର। ଆଜି ଆମେ ଆସି ଦେଖିଲୁ ଆମ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏଠି ସ୍କୁଲ ପରିସର ସଫା କରୁଛନ୍ତି। 26 ତାରିଖ ସ୍କୁଲ ଖୋଲିବ, ସେଥିପାଇଁ ଆମେ ବି ସବୁ ସେଥିରେ ଯୋଗ ଦେଲୁ। ସେଇ ଟାଇମ୍ରେ ଆମ ସରପଞ୍ଚଙ୍କ ସ୍ୱାମୀ ଯାଇକି ଆସିକି ସାର୍ଙ୍କୁ ବହୁତ ମାନେ ଲାଉଡ଼ ଭଏସ୍ରେ ସେ କଥା କହୁଥିଲେ। ତ ଆମେ ଶୁଣିକିରି ଗଲୁ କି କ'ଣ ପାଇଁ ଏମିତି ଲାଉଡ଼ ଭଏସ୍ରେ କଥା ହେଉଛନ୍ତି ବୋଲି। ତାପରେ ସେଠି ଯିବା ପରେ ସାର୍ଙ୍କ ସହିତ ଏମିତି ଅଭଦ୍ରାମି କରୁଥିଲା। ତ ଆମେ ସେ କଥା କହିଲୁ ଯେ ଜଣେ ରେସପେକ୍ଟେଡ଼ ପର୍ସନ୍, ତାଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏ ନା, ଗୋଟେ ସ୍କୁଲ ପରିସର। ତାପରେ ସେ ଆମ ଉପରେ ବହୁତ ଇଆଡ଼ୁ ସିଆଡ଼ୁ କରି କଥା ବି କହିଲେ ଆଉ ପର୍ସନାଲି ବି ବହୁତ ଇଙ୍ଗିତ କରି କଥାବାର୍ତ୍ତା କଲେ। ସେଇଟା ମ୍ୟାଟର୍ ନୁହଁ। ଆମେ ଚାହୁଁଛୁ ଆମେ ଯେତେ ପିଲା ଥିଲୁ ଏଠି, ଯେତେ ପିଲା ଉପସ୍ଥିତ ଥିଲେ ପୁରାତନ ଛାତ୍ରମାନେ, ତାଙ୍କ ସାମ୍ନାରେ ସାରଙ୍କର ବେଇଜତ ହେଇଛି। ସେ ଜଣେ ପ୍ରତିନିଧି ହେଇକିରି ସରପଞ୍ଚଙ୍କର ସ୍ୱାମୀ ସେ, ଆମେ ବି କେତେ ଦେଖିଛୁ କେତେ ସରପଞ୍ଚଙ୍କ ସ୍ୱାମୀ ଦାଦାଗିରି କରୁଛନ୍ତି ବହୁତ ଆଡ଼େ। ଏଠି ବି ପ୍ରୀତିପୁରରେ ବି ସେଇଟା ହେଲା, ସରପଞ୍ଚଙ୍କ ସ୍ୱାମୀ ଆସିକି ଦାଦାଗିରି କରିକି।
ତ ଆପଣଙ୍କର ଦାବି କ'ଣ ରହିଛି?
ଆମ ଦାବି ରହୁଛି ସାରଙ୍କୁ ଯେଉଁ ଅପମାନିତ କରିଛି ତାର କିଛି ପ୍ରତିକାର କରାଯାଉ ସାରଙ୍କୁ ଯେତିକି।
ଆପଣ କେଉଁ ଟାଇପ୍ର ପ୍ରତିକାର ଚାହୁଁଛନ୍ତି ସରପଞ୍ଚଙ୍କ ପ୍ରତିନିଧିଙ୍କ ଠାରୁ?
ସରପଞ୍ଚ ସାରଙ୍କୁ ସେ କ୍ଷମା ଭିକ୍ଷା କରିବେ ଆଉ କ'ଣ। ସାରଙ୍କର ବି ସେ ଜଣେ ଷ୍ଟୁଡେଣ୍ଟ, ସାରଙ୍କୁ ଆସି ସେ କ୍ଷମା ଭିକ୍ଷା କରିବେ ଆଉ କ'ଣ।
ଧନ୍ୟବାଦ। ପରିଚୟଟା ଦେବେ।
ମୁଁ ପ୍ରୀତିପୁର ଗ୍ରାମ ପଞ୍ଚାୟତ ସରପଞ୍ଚର ପ୍ରତିନିଧି।
ଆଚ୍ଛା, ଆପଣଙ୍କର ଯେଉଁ ଏଇ ଅଭିଯୋଗଟି ପ୍ରଧାନ ଶିକ୍ଷକ ପୁରାତନ ଛାତ୍ରଙ୍କ ତରଫରୁ ଯେଉଁ ଆସିଛି ଯେ ଆପଣ ତାଙ୍କୁ ଅସମ୍ମାନିତ କରିଛନ୍ତି, ଏଥିରେ ଆପଣଙ୍କର କହିବାର କ'ଣ ଅଛି? ସଂକ୍ଷେପରେ ବିବୃତ୍ତି ରଖନ୍ତୁ।
ଆମର ଅସମ୍ମାନିତ ବ୍ୟବହାର କିଛି ନାହିଁ। ଆମର କୋଭିଡ଼ ବେଳେ ଯେଉଁ କୋଭିଡ଼ ହେଇଥିଲା ସ୍କୁଲରେ, ଆମେ କୋଭିଡ଼ କାମ ସବୁ କରିଥିଲୁ। ଫ୍ୟାନ୍ ସବୁ ଲଗା ହେଇଥିଲା, ସେ ଫ୍ୟାନ୍ ସବୁ ରହିଥିଲା। ଗୋଟିଏ ଘରେ ଗୋଟେ ଫ୍ୟାନ୍ ଖୋଲା ହେଇକି ଆଇଥିଲା, ସେଟା ପୁରୁଣା ଫ୍ୟାନ୍ଟା। ପଞ୍ଚାୟତ ଅଫିସରେ ସେ ଫ୍ୟାନ୍ଟା ଥିଲା। ତାକୁ ନେଇକି ଆଜି ଯାଇଥିଲୁ ଫେରାଇବା ପାଇଁ ସ୍କୁଲକୁ। ହେଡ଼ମାଷ୍ଟର କହୁଛନ୍ତି କୋଭିଡ଼ରେ କ'ଣ ଖର୍ଚ୍ଚ ହେଇଛି ମୋତେ ହିସାବ ପତ୍ର ଦିଅ। ମୁଁ କହିଲି, ଆପଣ କ'ଣ ଆମ ଅଥରିଟି? ଆମ ଅଥରିଟି ବ୍ଲକର ଡେଭଲପମେଣ୍ଟ ଅଫିସର ବିଡ଼ିଓ, ତେଣୁ ଆମେ ତାଙ୍କୁ ହିସାବ ଦେବୁ, ଆପଣଙ୍କୁ କିଛି ହିସାବ ଦେଇପାରିବୁନୁ। ଏତିକି କଥା।
ଏଥିରେ ଯେଉଁ ଉଠିଛି, ଯେଉଁ ଆପଣଙ୍କର ଯିଏ କଣ୍ଟ୍ରାକ୍ଟର ଥିଲେ, ସିଏ କ'ଣ ସ୍କୁଲରୁ କିଛି ଜିନିଷପତ୍ର ନେଇଯାଇଛନ୍ତି, ଏଥିରେ ଆପଣ କ'ଣ ଅବଗତ ଅଛନ୍ତି ନା କ'ଣ ଏଥିରେ?
କୋଭିଡ଼ ବେଳେ ଆମର ଯେତେବେଳେ କୋଭିଡ଼ କାମ ହେଇଥିଲା, ସରପଞ୍ଚ 1000 ଲିଟରର ଟାଙ୍କି ଲଗେଇଥିଲେ କୋଭିଡ଼ ଲୋକ ପିଇବା ପାଇଁ। 1000 ଲିଟର ଆମେ ଲଗେଇ ଦେଇକି 1000 ଲିଟର ବିଲ୍ କରି କଣ୍ଟ୍ରାକ୍ଟରୁ ପଇସା ଆମେ ଧରେଇଦେଲୁ। ତାପରେ କୋଭିଡ଼ ବନ୍ଦ ହେଇଗଲା। ଆମେ ସବୁ ରୁମ୍ ଫୁମ୍ ଯେଉଁ ଲେଖା କରିକି ଆମେ ହେଡ଼ମାଷ୍ଟର, ପ୍ରୀତିପୁର ହାଇସ୍କୁଲ ହେଡ଼ମାଷ୍ଟରଙ୍କୁ ଧରେଇ ଦେଇକି ଆଇନୁ ଚିଠା। ତାପରେ ମାସେ 2 ମାସ ପରେ ଯଦି କିଏ ଆସିକି ହାଇସ୍କୁଲ ଖୋଲିକି ନେଇଯିବ ସେ ଟାଙ୍କିଟାକୁ, ସେଟା ଦାୟୀ କିଏ? ସେଟା ହେଡ଼ମାଷ୍ଟର ଦାୟୀ ହେବେ ନା ତା ଦେହରେ ସରପଞ୍ଚର ପ୍ରତିନିଧି ଦାୟୀ ହେବେ?
ସେ ଯୋଉ ପଙ୍ଖା କଥା ଅଭିଯୋଗ କରୁଛନ୍ତି ଯେ ପଙ୍ଖା କଥା, ଆମ ସ୍କୁଲରେ ଯୋଉ ପଙ୍ଖା ଥିଲା ସେ ପଙ୍ଖା ବଦଳରେ ଆମକୁ ଭଙ୍ଗା ପଙ୍ଖା ଆଣିକି ଫେରେଇ ଦେଇ ଗଲେ ଆଜି।
ଆମର ଯୋଉ ପଙ୍ଖା ସବୁ ଲାଗିଛି ସେଠି 5-7ଟା ଫ୍ୟାନ୍ ଆମେ ଖୋଲି ନଉ ଟୋଟାଲି। ଆଉ ଯୋଉ ପଙ୍ଖା ଗୋଟିଏ ଉପର ତାଲାରେ ସେଟା ଖୋଲା ହେଇଥିଲା।
ସେ ଫ୍ୟାନ୍ଟାକୁ ନେଇ ପଞ୍ଚାୟତ ଅଫିସରେ ନୂଆଟେ ଲଗେଇନୁ। ଏ ପୁରୁଣା ଫ୍ୟାନ୍ ଦୁଇଟା ଆମେ ଦେଇଆଇନୁ, ସେଇ ଫ୍ୟାନ୍ ଦେଇଆଇଛୁ। ଆମର ଯାହା ବାହାରିଥିଲା ଆମେ ସେଇଆ ଦେଇନୁ। ଆମେ ଆଣିକି ଆମ ଘରେ ରଖୁନୁ କି ଆମ ଘରେ ବି 20ଟା ଫ୍ୟାନ୍ ଅଛି।
ଶେଷରେ ଆପଣଙ୍କର କ'ଣ କହିବାର ଅଛି?
ନା, ମୋର କିଛି କହିବାର କଥା ଯେ ହାଇସ୍କୁଲ ଭିତରେ ଯେଉଁ ଆମର ହେଡ଼ମାଷ୍ଟର ରହିଲେ ଅଥରିଟି, ହାଇସ୍କୁଲ ବାରଣ୍ଡା ବୁଲିଛି, ଚାବି ପଡ଼ିଛି। ମୋ କହିବା କଥା, ଯେଉଁ ପିଲା କିପରି ଯାଇକି ତା ଭିତରେ ଖେଳାକୁଦା କରୁଛନ୍ତି, କାହା ପରମିସନରେ କରୁଛନ୍ତି ଆଉ ଚୋରି ଚାରି କରୁଛନ୍ତି? ସରପଞ୍ଚ ଲଗେଇଥିଲେ ବଲ୍ ଫ୍ୟାନ୍ ଭଲ ମନ୍ଦ 10 ଥର କାଟିକି ନେଇଛନ୍ତି। ନଡ଼ିଆ ଡାବ ବାଡ଼ି ଭାଙ୍ଗି ସେ ଅଲଗା ପିଲା, ସାହି ପିଲା ପଶିବାର କିଏ ଆକୁ ଆଦେଶ କିଏ ଦେଇଛି?
ଅନ୍ୟପକ୍ଷରେ ସରପଞ୍ଚ ଏହାକୁ ଅସ୍ୱୀକାର କରିଥିବା ବେଳେ ଠିକାଦାର ନାଲି ଆଖି ଦେଖାଇ କହିଲେ, ତମ ନ୍ୟୁଜ୍ରେ ଲେଖିଦିଅ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରାମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।